ମାନେ ଏଇରକମ ଗୋଟେ ମାଟି ଏଇଟା ମୟୂରଭଞ୍ଜର, ଏମିତି ମାଟି ଯେକୌଣସି ଜାଗାରୁ ଯୋଉ ଲୋକ ବାହାରୁ, ଗୋଟେ ରିକ୍ସା ବାଲା ଯଦି ବାହାରେ, ଗୋଟେ ଟେମ୍ପୋ ବାଲା ଯଦି ବାହାରେ ମୟୂରଭଞ୍ଜରୁ ଯାଇକି ଅନ୍ୟ ଜାଗାକୁ ଯାଏ ନା, ସେ ସେଇ ଜାଗାର ନମ୍ବର ୱାନ୍ ଟେମ୍ପୋ ବାଲା ହେବ।
ଆଜ୍ଞା ଆଜ୍ଞା
ସେମିତି ଏ ମାଟିର ହଉଛି ଆଶୀର୍ବାଦ।
ଆଜ୍ଞା ଆଜ୍ଞା ତ ଏଇଠୁ ସାର୍ ମିହିର ଦାସ ବି ଏଇଠୁ ଥିଲେ?
ସବୁ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି।
ବିଜୟ ମହାନ୍ତି ସାର୍ ବି ଏଇଠି?
ଅଜିତ ଦାସ, ତାପରେ ଗଡ଼ିଦା, ଗଡ଼ିଦା ନା, ରାଇମୋହନ ପରିଡ଼ା।
ରାଇମୋହନ ପରିଡ଼ା। କରଞ୍ଜିଆ ନା କଣ?
କେଉଁଝର।
କେଉଁଝର, ହଁ।
ରାଇମୋହନ ପରିଡ଼ା କେଉଁଝର। ଏମିତି ସଲିଲ ମିତ୍ର ବୋଲି ଗୋଟେ ବଢିଆ କମେଡିଆନ ଥିଲେ।
ଆଜ୍ଞା ଆଜ୍ଞା
ଏମିତି ସବୁ ଥିଲେ।
ବହୁତ ଖୋଜିଲା ପରେ ଆମେ ଏବେ ପାଇଯାଇଛୁ ଅସିତ ପତି ଭାଇ ଘରକୁ। ତ ତାଙ୍କର ଘରଟି ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ପାଖରେ ହିଁ ଅଛି ଆଉ ବହୁତ ହି ବଢ଼ିଆ ଘରଟି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର, ସେଇପଟଟା ଯେଉଁ ଦେଖାଯାଉଛି କାଚ ଘରଟି। ତ ବହୁତ ଖୁସି ଲାଗିଲା ଆଜି, ଯାହା ହଉ ଆମେ ଓଡ଼ିଆ ଜଗତର ଜଣେ ଧ୍ରୁବତାରା, ଜଣେ ଖଳନାୟକ ଅଭିନେତା, ତାଙ୍କର ଘରକୁ ଆଜି ଏକ୍ସପ୍ଲୋର କରିପାରୁଛୁ। ଆଉ ଯଦି ସେ ଅଛନ୍ତି, ତାଙ୍କ ସହିତ ଟିକେ ଦେଖା ବି କରିବା, ଅସିତ ପତି ନନା। ତ ବହୁତ ଦିନ ପୂର୍ବରୁ ବି ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ସେତେବେଳେ ଦେଖା ହେଇପାରିନଥିଲା। ତ ଆଜି ଯଦି ଭଗବାନ ସାଥ ଦିଅନ୍ତି, ତାହେଲେ ଦେଖା ହେଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଉ ନନାଙ୍କୁ ଟିକେ ଦେଖା କରିବା। ଆଉ ତାଙ୍କର ଆକ୍ଚୁଆଲି ଚଳଚ୍ଚିତ୍ର ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଚଳଚ୍ଚିତ୍ର। ଏଇଟା ଦେଖନ୍ତୁ, ଇଏ ରାସ୍ତାଟି ଆସିଲା ପୁରା ଜଗନ୍ନାଥ ଟେମ୍ପୁଲ ପଟୁ, ଆଉ ଏଇଠି କରି ଇଲେକ୍ଟ୍ରିକ୍ ଖୁଣ୍ଟଟି ଅଛି। ସେଇଟା ହେଉଛି ଅସିତ ପତି ନନା ଘର। ବହୁତ ଦିନ ପରେ ଆଶା ରଖିଥିଲୁ ସାରଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇଗଲା। ଏହା ପୂର୍ବରୁ ବି ଦୁର୍ଗା ପୂଜାରେ ଆସିଥିଲୁ, ଆମର ଜଗଦ୍ଧାତ୍ରୀ ମେଳାରେ ଯାଇଥିଲୁ, ତାଙ୍କ ଘର ପାଖକୁ ବି ଦେଖା ହେଇଛି। ସାର୍ ନମସ୍କାର। ଆମର ଯେତେ ଭିଉଆର୍ସ ମାନେ ଅଛନ୍ତି, ଆପଣଙ୍କୁ ଦେଖିବା ପାଇଁ ବହୁତ ଦିନରୁ ମୋତେ କମେଣ୍ଟ ମାରିଛନ୍ତି। ଆପଣଙ୍କର ଚଳଚ୍ଚିତ୍ର ଗୁଡ଼ାକ ବହୁତ ସୁପରହିଟ୍ ହେଇଛି, ଯେଉଁଗୁଡ଼ାକି ଖଳନାୟକ ମାନେ ଅଭିନେତା ହିସାବରେ।
ନମସ୍କାର, ସବୁ ଦର୍ଶକଙ୍କୁ ମୋର ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ପହଞ୍ଚିଛି ବାରିପଦାକୁ ଆଉ ଆଜିକାର ଭିଡ଼ିଓଟି ମୁଁ ଆରମ୍ଭ କରିଛି ଜଗନ୍ନାଥ ଟେମ୍ପଲ୍ ପାଖରୁ। ଆଜିକାର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି। ତ ଏଇଠି ଜଣେ ସୁପରଷ୍ଟାର ଖଳନାୟକ ଭୂମିକାରେ ଅଭିନୟ କରିଥାନ୍ତି, ଯିଏକି ଅସିତ ପତି ବା ପତି ନନା ବୋଲି ଏଇଠି ଜାଣନ୍ତି ଲୋକମାନେ। ତ ତାଙ୍କର ଘରକୁ ଏକ୍ସପ୍ଲୋର କରିବା ଆଉ ସମୟ ଯଦି ହୁଏ ତାଙ୍କର ସହିତ ଭେଟ ମଧ୍ୟ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ଆମର ସୁପରଷ୍ଟାର ଖଳନାୟକ ଅଭିନେତା ଅସିତ ପତି ଘରକୁ। ଇଏ ହେଉଛି ଜଗନ୍ନାଥ ଟେମ୍ପୁଲ ବାରିପଦାର। ତ ବହୁତ ହି ସୁନ୍ଦର ଟେମ୍ପୁଲ ଆଉ ସେକେଣ୍ଡ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ବାରିପଦା ଜଗନ୍ନାଥ ଟେମ୍ପୁଲକୁ। ଆଉ ଇଏ ହେଉଛି ବଡ଼ ଦାଣ୍ଡ, ଏଇଠି ରଥ ଗୁଡ଼ାକ ସବୁ ତିଆରି ହେଇଥାଏ। ଏଇଟା ବଡ଼ ଦାଣ୍ଡଟା ପୁରା ଯାଇଛି ମୟୂରଭଞ୍ଜ ପ୍ଲେସ୍ ପଟେ, ସିଧା ମା ଅମ୍ବିକା ମନ୍ଦିର ମାଉସୀ ବାଡ଼ିକୁ। ତ ଏଇପଟେ ଅଛି ଅସିତ ପତି ଘର। ତ ଟିକେ ପଚାରି କରି ବୁଝିବା ଆଉ କେଉଁ ପଟେ ଅଛି, ସେଇ ପଟକୁ ଯିବା। ତ ଫ୍ରେଣ୍ଡସ୍, ଜଗନ୍ନାଥ ଟେମ୍ପୁଲର ସେପଟର ରାସ୍ତା ଯେଉଁ ଅଛି, ଛୋଟ ଗଳିଟି ଅଛି, ସେଇ ଗଳିରେ ଯିବା ପାଇଁ ପଡ଼ିବ ଅସିତ ପତି ଘରକୁ। ମାଉସୀ ନମସ୍କାର। ଆଚ୍ଛା ମାଉସୀ, ଅସିତ ପତି ନନା ଘର କେଉଁ ସାଇଡ଼କୁ?
ଏଇ ଆମର ହୋଟେଲ ଗଳିଟା, ଏଇଟା ଜଗନ୍ନାଥ ମନ୍ଦିର ଲାଷ୍ଟ ସାଇଡ୍ ଗଳିଟା।
ହଁ।
ବାହାର ଗଳିଟା ପରେ ତାଙ୍କ ଘରଟା।
ସେଇପଟେ ଘରଟା ଅଛି। ସେ ଏବେ ଘରେ ଥିବେ ନା?
କହିବେ।
ଆଜ୍ଞା। ଏଇଟା ଜଗନ୍ନାଥ ମନ୍ଦିର ଦେଖନ୍ତୁ, ତା ସାମ୍ନାରେ ହିଁ ଗଳିଟା ଗୋଟେ ଅଛି, ଏଇ ଗଳିଟା, ସେଇ ଗଳିରେ ହେଉଛି ଅସିତ ପତି ନନା ଘର। ତ ଆଜି ତାଙ୍କୁ ଭେଟ କରି ଯିବା। ଯେଉଁ ଆମର ଖଳନାୟକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଧ୍ରୁବତାରା କହିବା ପାଇଁ ଗଲେ ଭୁଲ ହେବ ନାହିଁ, ତାଙ୍କର ଘର ଆଡ୍ରେସ୍ ପାଇଗଲୁଣି, ଏଇଠି ମାଉସୀ ଦେଲେ। ଆଉ ଇଏ ଜଗନ୍ନାଥ ମନ୍ଦିରଟି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହିଁ ସେଇ ଗଳିରେ ଯିବା ପାଇଁ ପଡ଼ିବ। ତ ସେଇ ଗଳିରେ ଏବେ ଯିବା ଆମେ। ଫ୍ରେଣ୍ଡସ୍, ଏଇପଟୁ ଆମେ ଆସିଲୁ। ଏଇଟା ଦେଖନ୍ତୁ, ସେଇ ଲୋକଟା ଯେଉଁ ଯାଉଛି ସେଇପଟୁ ଆସିଲୁ। ତ ଏପଟେ ବି ସିଧା ଯାଇଛି ଏଇଟା ରାସ୍ତାଟା, ପୁଣି ଏଇଟା ହେମସାଗର ପଟେ ଯାଇଛି ରାସ୍ତାଟା। ତ ହେମସାଗର ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ଅଛି। ଇଏ ଦେଖନ୍ତୁ, ଇଏ ଅସିତ ପତି ସାରଙ୍କର ଘର। ତ ଏବେ ଦେଖା କରିବା ଟିକେ ଯାଇକି। ଫାଇନାଲି ଫ୍ରେଣ୍ଡସ୍, ତାଙ୍କର ଘର ସାମ୍ନାକୁ ଆସିଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ଆଉ ବହୁତ ଭାଗ୍ୟରେ ଥିଲେ ଯାଇ ମିଳେ, କାହିଁକି ଆମେ ଏହା ପୂର୍ବରୁ ଉତ୍ତମ ମହାନ୍ତି ଘର ଏକ୍ସପ୍ଲୋର କରିଥିଲୁ ଆଉ ଆଜି ଅସିତ ପତି ନନାଙ୍କ ଘର ଏକ୍ସପ୍ଲୋର କରୁଛୁ। ତ ଦେଖନ୍ତୁ, ଆଉ ଜଣକୁ କହି ପଠେଇଛି, ଯଦି ଦେଖା କରିବେ ତାହେଲେ ବହୁତ ବଢ଼ିଆ କଥା, ଆଉ ନହେଲେ ଏମିତି ହିଁ ଫେରିଯିବା। କିନ୍ତୁ ଏବେ ଟିକେ ନିରାଶ ହେଇକରି ଆମକୁ ଫେରିବା ପାଇଁ ପଡ଼ୁଛି ଏ ଅସିତ ପତି ଘରୁ। ଯଦି ଭାଗ୍ୟ ଥାଏ ତାହେଲେ ଦେଖା ହେବ, ତାହେଲେ ସେଇଠି କଥାବାର୍ତ୍ତା ହେଇଯିବା। ଫିଲ୍ମ ଜଗତର ଯେହେତୁ ଏତେ ବଡ଼ ସୁପରଷ୍ଟାର ହିରୋ ଥିଲେ, ତେଣୁ ଆମକୁ ବି ବହୁତ ଖୁସି ଲାଗୁଛି ଆଉ ଆମର ଯେତେ ବି ଭିଉଆର୍ସ ଅଛନ୍ତି, ସେମାନଙ୍କୁ ବି ଖୁସି ଲାଗିବ ଦେଖିଲେ। ସେଇଠି ଅସିତ ପତି ଭାଇ ବସିଛନ୍ତି। ସେଇଠି ଫ୍ରେଣ୍ଡସ୍ ଦେଖୁଛନ୍ତି, ଚଷମା ଲଗେଇକି ଯିଏ ଅଛନ୍ତି ସେ ହେଉଛି ଅସିତ ପତି ନନା। ଆଉ ସେଇଟା ଦେଖାଯାଉଛି, ତ ତାଙ୍କ ସହିତ ବି ଦେଖା କରିବା। ସେପଟେ ନନା ବସିଛନ୍ତି, ଅସିତ ପତି ନନା। ତ ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଅଛି ମୋର। ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ଆପଣମାନେ ଜାଣିପାରିବେ କ'ଣ କ'ଣ କଥା ହେଲୁ ଅସିତ ପତି ସାର୍ଙ୍କ ସହିତ। ତ ସାର୍, ଆପଣଙ୍କୁ ଆକ୍ଚୁଆଲି ଦେଖା କରିବା ପାଇଁ ମୁଁ ଆଜିକୁ ପ୍ରାୟ 6 ମାସ ପାଖାପାଖି ହେଲା ଚେଷ୍ଟା କରୁଛି, କିନ୍ତୁ ଦେଖା କରିପାରୁନାହିଁ। ମାନେ ସେଇଟା ମୋର ଦୁର୍ଭାଗ୍ୟ ଯେ ମୁଁ ଦେଖା କରିପାରୁନାହିଁ। ଆପଣଙ୍କର ସେ ଜଗନ୍ନାଥ ଟେମ୍ପଲ ପାଖରେ ବି ଯେଉଁ ପୂଜାଟା ହୁଏ, ଜଗଦାତ୍ରୀ ପୂଜା ନା କ'ଣ ହେଉଥିଲା ଗୋଟେ?
ଜଗଦ୍ଧାତ୍ରୀ ପୂଜା।
ହଁ, ଜଗଦାତ୍ରୀ ପୂଜାରେ ବି ଆସିଥିଲି। ସେତେବେଳକୁ ସେଇଠି ଯାଇକି ବସିଲି ବହୁତ ସମୟ ଧରି। ସେଇଦିନ ଆପଣ ଆସିଲେ ନାହିଁ, ନହେଲେ ସେଇଠି ଦେଖା ହେଇଥାନ୍ତା। ତାପରେ ସେଇ ସାଗର ଗଙ୍ଗା ଯେଉଁ ଆମର ସାହା ବାବୁ ଯିଏ ରୋଲ୍ କରିଥିଲେ।
ଅନୁପ ସାହା।
ଅନୁପ ସାହା, ହଁ। ତାକୁ ପଚାରିଲି, ଭାଇ କେତେବେଳେ ଆସିବେ? ସେଇଠି ଅପେକ୍ଷା କରିଥାନ୍ତୁ, ସେ ସୁନିଶ୍ଚିତ ଆସିବେ। ଆଉ ଆପଣଙ୍କର ବିଷୟରେ ବହୁତ ଶୁଣିଛି। ଆମର ଯେତେ ଆଙ୍କେଲ ମାନେ କକା ହେଲେ, ବାପା ମାନେ ହେଲେ, ଏମାନେ ସବୁ ଆପଣଙ୍କର ଚଳଚ୍ଚିତ୍ର ବହୁତ ହି ଦେଖୁଥିଲେ। ଆଉ ଆପଣଙ୍କର ଭୂମିକାରେ ତାମାନେ ଯେତେ ବି ଡ୍ରାମା ହେଲା, ଏଗୁଡ଼ାରେ ଆପଣଙ୍କର ବଢ଼ିଆ ହିଁ ରୋଲ୍ କରିବା ପାଇଁ ଚାହୁଁଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା ଆପଣଙ୍କର ସେଇ ମାନେ ଖଳନାୟକ ଭୂମିକାଟା। ତ ଆପଣ ଆରମ୍ଭ କରିଥିଲେ କେତେ ମସିହାରେ?
ମୁଁ ଆରମ୍ଭ କରିଥିଲି 79।
79, ମାନେ 79 ଫୁଟବଲ ପ୍ଲେୟାରରୁ ଆପଣ ହେଇଗଲେ ଗୋଟେ ଅଭିନେତା। ମାନେ ବହୁତ ଚଳଚ୍ଚିତ୍ର କଲେ, ଯେମିତିକି ଓଡ଼ିଆ ତ ସବୁରୁ ବେଶୀ, କୁଡ଼ମାଲି ବି ଗୋଟେ କରିଛନ୍ତି କହିଲେ, ସେ ଝାଡ଼ଖଣ୍ଡୀ ଚଳଚ୍ଚିତ୍ର, ପୁଣି ବେଙ୍ଗଲୀ ଚଳଚ୍ଚିତ୍ର।
ହିନ୍ଦୀ ଦୁଇଟା କରିଛି।
ଆଜ୍ଞା, ମୟୂରଭଞ୍ଜିଆ ହିସାବରେ ଆପଣଙ୍କୁ କେତେ ମାନେ ଗର୍ବ ଲାଗେ?
ମୟୂରଭଞ୍ଜିଆ ବିଷୟ, ମୟୂରଭଞ୍ଜିଆ କଥା କହିଲେ ତ ନିଜକୁ ଗର୍ବ ଲାଗୁଛି। କାହିଁକି ଗର୍ବ ଲାଗୁଛି କହିଲେ, ସମସ୍ତେ ଗୋଟେ ଜିନିଷ ହେଲା, ଏଇ ମାଟିର ଗୋଟେ ଜିନିଷ ଅଛି। ଆଜି ଯଦି କିଏ ଗୋଟେ କୋଦାଳି ଧରିକି ବି ଆସିଲା, ଯଦି ସେ ତାଡୁଛି, ସିଏ ଯଦି ଚାଲିଗଲା ବାହାରକୁ ନା, ସେ ବି ନମ୍ବର ୱାନ୍ ହେଇଯିବ।
ଆଜ୍ଞା ଆଜ୍ଞା
ତେଣୁ ଏଇ ମାଟିର ହଉଛି ଗୋଟେ ଆଶୀର୍ବାଦ ଅଛି। ସେ ଆଶୀର୍ବାଦଟାକୁ ନେଇକି ସମସ୍ତେ ଆଗାନ୍ତି। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ, ତାରି ଜରିଆରେ ଆମେ ଖେଳ ଶିଖିଲୁ। 13 ବର୍ଷ ହେଲା ଡିଷ୍ଟ୍ରିକ୍ଟରେ ଖେଳିଲି। ଫୁଟବଲ ଖେଳି ସାରିଲା ପରେ ହଠାତ୍ ଗୋଟେ ଦିନ ମୁଁ ଜମ୍ପ କଲି
କଳା ଜଗତ।
କଳା ଜଗତ, ଯୋଉଟାକି ମୋ ପାଇଁ କୌଣସି ରକମ କେବେ ଚିନ୍ତା ବି କରାହେଇନଥିଲା, କେବେ ଜାଣି ବି ନଥିଲି, କେବେ ଡ୍ରାମା କରିନଥିଲି କି ଡ୍ରାମା ଦେଖି ବି ନଥିଲି। ମୋ ପାଇଁ ଗୋଟେ ନୂଆ ଜିନିଷ ହେଲା। ଏବଂ ମୁଁ ଯେତେବେଳେ ଯାଇକି ପହଞ୍ଚେ, ଗୋଟେ ଅଲଗା କାମରେ ଯାଇଥିଲି, କିନ୍ତୁ ମୋତେ ଡାକି ଆଣିଲେ ଉତ୍ତମ ମହାନ୍ତି ଆଉ ଜଣେ ଡାଇରେକ୍ଟର। କହିଲେ, ତୁ ଗୋଟେ ରୋଲ୍ କରିବୁ। ମୁଁ ସେଇଠୁ ଉତ୍ତମକୁ କହିଲି, ମୁଁ କହିଲି, ମୁଁ ତ ରୋଲ୍ ଫୋଲ୍ ଜାଣେନି, ତୁ ତ ଜାଣିଛୁ ବେ, ମୋତେ କି ପାଇଁ ଡାକିଲୁ? ସେଇଠୁ ଡାଇରେକ୍ଟର କହିଲେ, ତୁମେ କରିପାରିବ। ସେତେବେଳେ ମୋ ଫିଗାରଟା ବହୁତ ଭଲ ଥିଲା।
ଆଜ୍ଞା, କିଛି ଫିଗାରଟା ଖଳନାୟକ ଫିଗାର ତ ଅଛି।
ଖଳନାୟକ ଫିଗାରଟା ଅଛି, କିନ୍ତୁ ଅଣ୍ଟା ଫଣ୍ଟା ଯୋଉ କମ୍ ଥିଲା।
ଓହୋ, ହଁ।
ସେତେବେଳେ ବହୁତ ଭଲ ଫିଗାର ଥିଲା। ସେଠୁ ମୁଁ କହିଲି, ଅଭିନୟ ତ ମୁଁ ଜାଣେନି ଭାଇ ସାର୍, କେମିତି କହିଲା, ତୁମେ କରିପାରିବ। ସେଠୁ ମୋତେ ବୁଝେଇଦେଲେ, କହିଲେ, ଏମିତି ଏମିତି ତୁମ ଘରୁ କିମ୍ବା ତୁମ ଘର ପାଖରୁ କୌଣସି ଝିଅ ପାଠ ପଢୁଛି କଲେଜରେ, ଯୋଉ କଲେଜରେ ତୁମେ ବି ପଢୁଛ। ସେ କଲେଜରେ ଜଣେ ଜଣକୁ ଟାପରାପ କରୁଛି କି ଝିଅକୁ ଟିକେ ଏକଡ଼ ସେକଡ଼ କଥା କହୁଛି। ବୋଲେ ଶଳାକୁ ଫାଡ଼ିଦେବି, ମୋ ପାଟିରୁ ବାହାରିଲା। କହିଲା, ଖାଲି ଶଳାଟା ନ କହିକି ବାକି ଯାହା ଇଚ୍ଛା କହିବେ। ତାପରେ ସୁଟିଂ ଆରମ୍ଭ ହେଲା। ସେଇ ସାର୍ଟ ପ୍ୟାଣ୍ଟ, ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି, ସେଇ ସାର୍ଟ ପ୍ୟାଣ୍ଟରେ, କାହିଁକିନା ହଠାତ୍ ତ ଡ୍ରେସ୍ କରିହେବନି ନା। ତେଣୁ ସେଇ ସାର୍ଟ ପ୍ୟାଣ୍ଟରେ କରିଲି। ଆରମ୍ଭ ହେଲା, ସିନ୍ ଆରମ୍ଭ ହେଲା। କଲେଜ ଭିତରେ ସିନ୍ ସବୁ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଉତ୍ତମ ମହାନ୍ତି ଠିଆ ହେଇଥାଏ, ମହାଶ୍ୱେତା ଠିଆ ହେଇଥାଏ। ମହାଶ୍ୱେତାକୁ ଉତ୍ତମ ମହାନ୍ତି କ'ଣ ଗୋଟେ ଠାରିଲା। ଠାରିଲା ପରେ ମହାଶ୍ୱେତା ରାଗିଗଲା। ରାଗି ଯାଇକି ମୋ ପାଖକୁ ଆସିଲା, କହିଲା, ଭାଇ ଦେଖୁନ, ମୋତେ ଏମିତି କଥା କ'ଣ କହୁଛି। ସେଠୁ ସେ କହିଲା, ମୁଁ ସେଠୁ କହିଲି, ଭାଇ ଇଆଡ଼େ ଆଏ। କ'ଣ ସେ ତାକୁ ଝିଅଟିକୁ ଯଦି ଚାହୁଁଛୁ, ଆଉ ଶୁଣ, ଆଉ ଥରେ ଯଦି ଚାହିଁବୁ ନା, ତାହେଲେ କହିଦଉଛି, ତୋର ଆଖି ଦିଟା ତାଡ଼ିକି ତୋ ହାତରେ ଦେଇଦେବି। ହଟ ବେ ହଟ। ଏତିକି କହିଛି ତ ଡାଇରେକ୍ଟର ଆସି କୁଣ୍ଡେଇ ପକେଇଲା। କହିଲା, କ'ଣ ଶିଖିନଥିଲ ବୋଲି କହିଲ, ଯାହା କଲ ଠିକ କହିଲ। ତେଣୁକରି ସେଇଦିନରୁ ଆରମ୍ଭ କରିଦେଲି ଭିଲିଆନ ରୋଲ୍।
150ରୁ 200 ପିକ୍ଚର କରିସାରିଲିଣି। କେବଳ ଓଡ଼ିଆ ନୁହେଁ, ବେଙ୍ଗଲୀ ବି କରିଛି, ଝାଡ଼ଖଣ୍ଡୀ ବି କରିଛି, କୁଡ଼ମାଲି ବି କରିଛି, ଆଉ ଏବେ ହିନ୍ଦୀ ପିକ୍ଚର ଦୁଇଟା କରିକି ବି ଆସିଲି।
ହିନ୍ଦୀ ପିକ୍ଚର ଏବେ କରିଛନ୍ତି?
ହଁ।
ରିଲିଜ ହେଇନି?
ନା, ରିଲିଜ ହେଇନି। ଗୋଟେ ହେଲା ମଙ୍ଗଲ।
ମଙ୍ଗଲ।
ହଁ, ଆଉ ଗୋଟେ ପତଙ୍ଗ।
ପତଙ୍ଗ, ଆଜ୍ଞା।
ଏ ଦୁଇଟି ପିକ୍ଚର କରିକି ଆସିଲି। ଏବେ ପୁଣି ରହିଛି ବାରିପଦାରେ। ମୁଁ ନିଜେ ଡିରେକ୍ସନ ବି ଦଉଛି, ନିଜେ ପ୍ରଡ୍ୟୁସ ବି କରୁଛି। ତେଣୁକରି ଚାଲିଛି ଏଇରକମ ଆଉ।
ମାନେ ଯେତିକିଟା ସିନେମା ଜଗତକୁ ଜାଣିଲୁ ତାମାନେ ଛୋଟବେଳୁ, ତ ମୟୂରଭଞ୍ଜର ହିଁ କହିବା ପାଇଁ ଗଲେ କଳାର ସୃଷ୍ଟି କହିତେ ଗଲେ ଭୁଲ ହେବ ନାହିଁ।
ଶୁଣନ୍ତୁ, ଏଇଠି ପୁରା ଏଇ ମାଟିଟା ପୁରା ଏ ମାଟି ଗୁଡ଼ି ବି କଥା କହୁଛି। ଏ ମାଟି ଗୁଡ଼ିରେ ବି ଗୀତ ଗାଇପାରିବେ। ମାନେ ଏଇରକମ ଗୋଟେ ମାଟି ଏଇଟା ମୟୂରଭଞ୍ଜର, ଏମିତି ମାଟି, ଯେକୌଣସି ଜାଗାରୁ ଯୋଉ ଲୋକ ବାହାରୁ, ଗୋଟେ ରିକ୍ସା ବାଲା ଯଦି ବାହାରେ, ଗୋଟେ ଟେମ୍ପୋ ବାଲା ଯଦି ବାହାରେ ମୟୂରଭଞ୍ଜରୁ ଯାଇକି ଅନ୍ୟ ଜାଗାକୁ ଯାଏ ନା, ସେ ସେଇ ଜାଗାର ନମ୍ବର 1 ଟେମ୍ପୋ ବାଲା ହେବ।
ଆଜ୍ଞା ଆଜ୍ଞା
ସେମିତି ଏ ମାଟିର ହଉଛି ଆଶୀର୍ବାଦ।
ଆଜ୍ଞା। ତ ଏଇଠୁ ସାର୍ ମିହିର ଦାସ ବି ଏଇଠୁ ଥିଲେ?
ସବୁ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି।
ବିଜୟ ମହାନ୍ତି ସାର୍ ବି ଏଇଠି?
ଅଜିତ ଦାସ। ତାପରେ ଗଡ଼ିଦା ନା, ରାଇମୋହନ ପରିଡ଼ା।
ରାଇମୋହନ ପରିଡ଼ା। କରଞ୍ଜିଆ ନା କଣ?
କେଉଁଝର।
କେଉଁଝର, ହଁ।
ରାଇମୋହନ ପରିଡ଼ା କେଉଁଝର। ଏମିତି ସଲିଲ ମିତ୍ର ବୋଲି ଗୋଟେ ବଢିଆ କମେଡିଆନ ଥିଲେ।
ଆଜ୍ଞା ଆଜ୍ଞା
ଏମିତି ସବୁ ଥିଲେ। ଆଜି ତ ସେମାନେ ଚାଲି ଯାଇଛନ୍ତି।
କିନ୍ତୁ ଯାହା ମେନ୍ ତ ହଉଛି ଆପଣ ଆଉ ଉତ୍ତମ ମହାନ୍ତି ସାର୍ ଆଉ ବିଜୟ ମହାନ୍ତି ସାର୍, ଏମାନେ ତ ମାନେ ଆପଣ ମାନେ ତ କହିବା ପାଇଁ ଗଲେ ପୁରା ସିନେମା ଜଗତର ଧ୍ରୁବତାରା କହିଲେ ଭୁଲ ହେବ ନାହିଁ। ପୁରା ସିନେମା ଜଗତକୁ ମାନେ ଯେତେ ବି ଓଡ଼ିଆ ସିନେମା ଜଗତକୁ ଟେକିଛନ୍ତି, ତାହେଲେ ଆପଣମାନଙ୍କ ଦ୍ୱାରା ହିଁ।
ଚାଲିଛି ତ ସେମିତି ଆଉ। ଓଡ଼ିଆ ଫିଲ୍ମରେ ଆଉ କେବଳ ମୟୂରଭଞ୍ଜ ଲୋକର, ମୟୂରଭଞ୍ଜ ପ୍ରତ୍ୟେକ ଲୋକର ଆଶୀର୍ବାଦ ଆମ ମଥାରେ ଅଛି। ମା କିଚକେଶ୍ୱରୀ, ମା ଅମ୍ବିକାଙ୍କର ଆଶୀର୍ବାଦ ଆମ ମଥାରେ ଅଛି। ଆମେ ଆଗେଇ ଚାଲିଛୁ ଆଉ ଆଗେଇବୁ ବି। ତେଣୁକରି ଏସବୁ ଚାଲିଛି ଆଉ।
ନମସ୍କାର।